ବରିଷ୍ଠ ନାଗରିକଙ୍କୁ ଲୁଟେରାଙ୍କ ଟାର୍ଗେଟ। ରାଜଧାନୀରେ ଲୁଟେରା ଆତଙ୍କ। ହାତ ଗୋଡ଼ ବାନ୍ଧି ବୃଦ୍ଧ ଦମ୍ପତିଙ୍କୁ ଲୁଟ୍ ହୋଇଛି। ଭୁବନେଶ୍ୱର ସାମନ୍ତରାୟପୁର ଦିବ୍ୟ ବିହାର ଲେନ୍ ନମ୍ବର 7ରେ ଏହି ଡକାୟତି ହୋଇଛି। ଘରେ ଥିବା ସମସ୍ତ ସୁନା ଗହଣାକୁ ଡକାୟତମାନେ ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ଲିଙ୍ଗରାଜ ଥାନା ପୋଲିସ ପହଞ୍ଚି ଛାନଭିନ୍ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ ରହିଛନ୍ତି। ନୀରଦ, ଏହି ଲୁଟେରାମାନେ କିଏ, ଏନେଇ ପୋଲିସ କିଛି ତଥ୍ୟ ଦେଲାଣି କି?
ରେଡି। ସୁଭାଷ ଉଠୁ। ଦେଖନ୍ତୁ, କିଛି ସମୟ ପୂର୍ବରୁ ସାଇଣ୍ଟିଫିକ୍ ଟିମ୍ ଆସି ଏଠାରେ ତଦନ୍ତ କରିଛି। ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିବା ପରେ ସେ ଘରକୁ ଯେହେତୁ ଖୋଲା କରିନଥିଲେ ଗୃହ ମାଲିକ ଆମ ସହିତ ରହିଛନ୍ତି ଚିତ୍ତରଞ୍ଜନ ପାଲ। ଯେ କ'ଣ ଘଟଣା ଘଟିଲା, କେତେବେଳେ ଆପଣ ଜାଣିଲେ ଏଭଳି ଆପଣଙ୍କ ଘରୁ ଡକାୟତି ହେଇଛି ବୋଲି?
ମୁଁ 6ଟା ପରେ ଜାଣିଲି। 6ଟା ପରେ ଜାଣିଲି ଯେତେବେଳେ ଏ ଘର ଗେଟ୍ଟା ଖୋଲିଲା ବେଳକୁ ତାଲା ପଡ଼ିଛି ଭିତରେ, ବାହାରେ ଏଇଟା କିଏ ବାନ୍ଧି ଦେଇଛି, କପଡ଼ାରେ ବାନ୍ଧି ଦେଇଛି କିଏ। ମୋର ଡାଉଟ୍ ହେଲା, କିଏ ମୋତେ ଏତେ ମାନେ ଇଏ ପ୍ରୋଟେକ୍ସନ୍ ନେଇଛି ମୋର, ବାନ୍ଧି ଦେଇଛି ବୋଲି। ସେଇଟା ବହୁତ କଷ୍ଟରେ ଖୋଲିଲି। ଖୋଲି ସାରିଲା ପରେ ସେଇଟା ମାନେ ବାହାରକୁ ଆସିଲି। ତାପରେ ମୁଁ ମଇଳା ଗୁଡ଼ା ଫିଙ୍ଗିବା ପାଇଁ ଗଲି, ପଛପଟେ ଦେଖିଲି କ୍ୟାରି ବ୍ୟାଗ୍, ଜୁଏଲାରୀ ବ୍ୟାଗ୍ ଗୁଡ଼ା ରହିଛି। ଜୁଏଲାରୀ ବ୍ୟାଗ୍ ଦେଖିକିରି ମୁଁ କହିଲି କ'ଣ ଚୋରି ହେଇଛି କେଉଁଠି, ତାହେଲେ କେଉଁଠି ହେଇଥିବ, କାହିଁକି ଚୋରି ହେଉଛି ସବୁବେଳେ ସମସ୍ତଙ୍କର ଏଠି ହେଇଥିବ। ତାପରେ।
ଏଇ ଏରିଆରେ କେତେ ଦିନ ହେଲା ଏଭଳି ଚୋରି ହେଲାଣି ଆପଣ?
ନୀରଦଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ, କିନ୍ତୁ ରାଜଧାନୀରେ ଲୁଟେରା ଆତଙ୍କ। ହାତ ଗୋଡ଼ ବାନ୍ଧି ବୃଦ୍ଧ ଦମ୍ପତିଙ୍କୁ ଲୁଟ୍ ହୋଇଛି। ଲୁଟେରାଙ୍କ ଟାର୍ଗେଟରେ ବର୍ତ୍ତମାନ ରହିଛନ୍ତି ବରିଷ୍ଠ ନାଗରିକ। ଭୁବନେଶ୍ୱର ସାମନ୍ତରାୟପୁର ଦିବ୍ୟ ବିହାର ଲେନ୍ ନମ୍ବର 7ରେ ଏହି ଡକାୟତି ହୋଇଛି। ଘରେ ଥିବା ସମସ୍ତ ସୁନା ଗହଣାକୁ ଏହି ଡକାୟତମାନେ ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ଲିଙ୍ଗରାଜ ଥାନା ପୋଲିସ ପହଞ୍ଚିଛନ୍ତି ଏବଂ ଛାନଭିନ୍ ମଧ୍ୟ ଆରମ୍ଭ କରାଯାଇଛି। ଏହି ଲୁଟେରାମାନେ କିଏ ଏବଂ ସେମାନେ ବର୍ତ୍ତମାନ ବରିଷ୍ଠ ନାଗରିକମାନଙ୍କୁ ଟାର୍ଗେଟ ରଖିଛନ୍ତି। ଘରେ ଯେତେବେଳେ କେହି ନଥାନ୍ତି, ବରିଷ୍ଠ ନାଗରିକମାନେ ରହିଥାନ୍ତି ବା ବୃଦ୍ଧ ବୃଦ୍ଧାମାନେ ରହିଥାନ୍ତି, ସେତେବେଳେ ସେମାନେ ଘର ଭିତରକୁ ଆସିଛନ୍ତି ଏବଂ ଯାହା ସୂଚନା ମଧ୍ୟ ରହିଛି ଯେ ବୃଦ୍ଧା ଦମ୍ପତି ରହିଥିଲେ, ତାଙ୍କର ହାତ ଗୋଡ଼ ବାନ୍ଧି ଦେଇଥିଲେ, ଏହାପରେ ସେମାନେ ଏହି ଲୁଟ୍ କରିଛନ୍ତି। ଘଟଣାସ୍ଥଳରେ ଲିଙ୍ଗରାଜ ଥାନା ପୋଲିସ ବର୍ତ୍ତମାନ ଛାନଭିନ୍ ଆରମ୍ଭ କରିଛି। ପୁଣି ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନୀରଦ ରହିଛନ୍ତି। ନୀରଦ, ଯାହାକି ଆପଣ ପଚାରୁଥିଲେ କିଭଳି ଏହି ଲୁଟ୍ କରାଯାଇଛି, କାରଣ ବର୍ତ୍ତମାନ ତ ବରିଷ୍ଠ ନାଗରିକଙ୍କୁ ରଖିଛନ୍ତି ଟାର୍ଗେଟରେ ଏହି ଲୁଟେରାମାନେ। ନୀରଦ, ଆପଣ ଶୁଣିପାରୁଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଅଞ୍ଚଳରୁ 3-4ଟି ଚୋରି ହେଲାଣି। ତାପରେ ଏଠି ଯେହେତୁ ପଞ୍ଚାୟତ ଏରିଆ ବୋଲି କହୁଛନ୍ତି, ଏଠି ଯେଉଁ ହଁ ଦେଖନ୍ତୁ, ବିଜୁଳି ଯେଉଁ ଅଛି, ବିଜୁଳି ଖୁଣ୍ଟରେ ବିଜୁଳି ନାହିଁ, ଏଠି କୌଣସି ପ୍ରକାର ଷ୍ଟ୍ରିଟ୍ ଲାଇଟ୍ ନାହିଁ। ଏବଂ ଯେଉଁମାନେ ଘର କରି ରହିଛନ୍ତି, କମିଶନରେଟ୍ ପୋଲିସ ପକ୍ଷରୁ ସଦାବେଳେ ନିର୍ଦ୍ଦେଶ ରହୁଛି ନିଜ ଘର ବାହାରେ CCTV ଲଗାନ୍ତୁ। ସିଧାସଳଖ ଯିବା, ଘର ଯିଏ ମାଲିକ ସେ ଅଛନ୍ତି, କ'ଣ କହିବେ, କେମିତି ଆପଣଙ୍କ ଘର ବି ଗୋଟେ କନାରେ ବାନ୍ଧି ଦେଇଥିଲେ?
ହଁ, ଓଭିୟସଲି ଆମ ଘରେ କନାରେ ବନ୍ଧା ହେଇଥିଲା, କିଛି ପ୍ରୋଟେକ୍ସନ୍ ନଥିଲା। ମାନେ ଆମ ଏଇ ମେନ୍ ଗ୍ରିଲ୍ ଆଉ ଦୁଇଟା ଗ୍ରିଲ୍କୁ କପଡ଼ା ବାନ୍ଧି ଦେଇଥିଲେ, ଆଉ ଆରାମସେ ସେମାନେ ବାଉଣ୍ଡ୍ରି ପଛରେ ଡେଇଁକିରି ମାନେ ଝରକା ତାଡ଼ିକି ଗ୍ରିଲ୍ ତାଡ଼ିକି ଚୋରି କରିଛନ୍ତି।
ଜାଣିଛନ୍ତି କେତେ ଟଙ୍କାର ପ୍ରାୟ ହବ ସୁନା ଗହଣା?
ଯାହାହେଲେ ତ ଆପଣଙ୍କର ମାନେ 20-30 ହଜାର ଟଙ୍କାର କ୍ୟାସ୍, ଆଉ ଯାହାହେଲେ ମିନିମମ୍ 10-15 ଲକ୍ଷ ଟଙ୍କାର ସୁନା ତ ଚୋରି ହେଇଛି।
ଇଏ କାହାର ଥିଲା, ଏ ସବୁ କାହାର ଥିଲା ସୁନା ଗହଣା? ଯେହେତୁ
ସୁନା ଘର ତାଙ୍କ ବୋହୂଙ୍କର ଥିଲା, ଆଉ ମାନେ ସିଏ ତା ସବୁ ତାଙ୍କ ରଖିଥିଲେ, ସେ ନଥିଲେ କାଲି ଆବସେଣ୍ଟରେ ଏସବୁ କାମଟା ହେଇଛି।
ବୋହୂ କ'ଣ ଅନ୍ୟ ଜାଗାରେ ଚାକିରି କରିଛନ୍ତି ଅଛନ୍ତି, ପୁଅ
ହଁ, ପୁଅ ବି ବାହାରେ ଅଛନ୍ତି, ବହୁତ ଜଣ ୱାର୍କିଂ ଆଉ ବାହାରେ ଅଛନ୍ତି।
ବାହାରେ ଅଛନ୍ତି। ଏଠି ପ୍ରିୟଙ୍କା ଯିଏ ଅଛନ୍ତି ସଭାପତି ଏ ଅଞ୍ଚଳର ଯେଉଁ ରହିଛି, ଏ ଘର ସବୁ ରହିଛି, ସେ ତାଙ୍କର ସଭାପତି ରହିଛନ୍ତି ଯେଉଁ କମିଟି, କ'ଣ କହିବେ ଏଠି ସୁରକ୍ଷା ପାଇଁ ପୋଲିସର ପେଟ୍ରୋଲିଂ କେମିତି ରହିଛି?
ନା ଦେଖନ୍ତୁ, ଏଇ ଯେଉଁ ଲୁଟ୍ ଘଟଣା ଆଜି ହେଇଛି, ଆମେ ତ 15-20 ବର୍ଷ ଏଠି ଘର କରି ରହିଲାଣୁ, ଏଇଟା ଆଜି ନୂଆ ଘଟଣା ନୁହେଁ। ୟାକୁ ନେଇକି ପ୍ରାୟ 15ରୁ 20ଟି ଘଟଣା ଏଠି ଘଟି ଚାଲିଛି, ବାରମ୍ବାର ଘଟି ଚାଲିଛି। ଏଥିପାଇଁ ମଧ୍ୟ ଆମେ ପୋଲିସ ଅଧିକାରୀକୁ ଅନୁରୋଧ କରୁଛୁ ଏବଂ ରିକ୍ୱେଷ୍ଟ କରୁଛୁ ଯେ କିଭଳି 24 ଆୱାର୍ସ ରାତିରେ ମିନିମମ୍ ରାତି ବେଳା ସବୁବେଳେ।
ପେଟ୍ରୋଲିଂ ଚାଲୁ, କିନ୍ତୁ କୌଣସି ପେଟ୍ରୋଲିଂର ବ୍ୟବସ୍ଥା ଏଠି ହେଉନାହିଁ। ଏବଂ ସବୁଠୁ ଦୁଃଖର କଥା, ସାଆନ୍ତରାପୁର ଛକରୁ ମାତ୍ର 50 ମିଟର ଦୂରରେ ଏ କଲୋନୀ ହେଇଥିଲେ ମଧ୍ୟ ଏଠି ଗୋଟେ ଲାଇଟ୍ର ବ୍ୟବସ୍ଥା ନାହିଁ ସରକାରଙ୍କ ତରଫରୁ। ଆମେ ହାତରୁ ବହୁତ 5 ବର୍ଷ କଣ୍ଟିନ୍ୟୁଅସ୍ କଲୋନୀରୁ କଲେକ୍ସନ୍ କରି କଲୁ, କିନ୍ତୁ ଗୋଟିଏ ଲାଇଟ୍ ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ ଦିଆଯାଏ ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ କଲୋନୀରେ ସରକାରଙ୍କୁ ଅନୁରୋଧ କରୁଛୁ ଲାଇଟ୍ଫିକେସନ୍ କରାଯାଉ।
ଦେଖନ୍ତୁ, ଲାଇଟ୍ ତ ନିଶ୍ଚିତ ଭାବରେ କରିବେ।
ଏବଂ
ଆପଣଙ୍କର ଯେଉଁ କଲୋନୀ କମିଟି ରହିଛି, ସଦାବେଳେ କମିଶନରେଟ୍ ପୋଲିସ କହୁଛି ବିଭିନ୍ନ ଜାଗାରେ CCTV ଯେଉଁ ଛକମାନଙ୍କରେ ଲଗେଇବା, ଯେତେବେଳେ ପ୍ରବେଶ କରିବେ ସେତେବେଳେ ନିଶ୍ଚିତ ଭାବରେ ପୋଲିସକୁ ସୁବିଧା ହେବ, ଡକାୟତ କିମ୍ବା ଯିଏ ଆସିବ ଲୁଟେରା ତାକୁ ଧରିବା।
ନିଶ୍ଚିତ ଆମେ ଖାଲି ନୁହଁ, କିଛି ଲୋକଙ୍କ ଘରେ, ମୋ ଘରଠୁ ଆରମ୍ଭ କିଛି ଲୋକଙ୍କ ଘରେ CCTV footage ଲାଗିଛି। ଏବଂ ଆମେ ମଧ୍ୟ ଇମିଡ଼ିଏଟ୍ ଏଇ ଯେଉଁ ଘଟଣା ଘଟିଛି, କାଲି ଆମେ ଆମର ୱାର୍କ ଜେନେରାଲ ବଡି ମିଟିଂ ଡାକିଛୁ ଏବଂ ସବୁ ଲୋକଙ୍କୁ ଅନୁରୋଧ କରିବୁ ଆଟଲିଷ୍ଟ ନିଜ ନିଜ ଘର ଗୋଟେ ଗୋଟେ କ୍ୟାମେରା ଲଗାଇବା ପାଇଁ ଅନୁରୋଧ କରିବୁ। ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ପୋଲିସ ଅନୁରୋଧ କରୁଛୁ, ରାତି ବେଳା ଟିକେ ପେଟ୍ରୋଲିଂ କରାଯାଉ ଏବଂ ଆର ଲାଇଟ୍ ବ୍ୟବସ୍ଥା କରାଯାଉ।
ଲାଇଟ୍ ବ୍ୟବସ୍ଥା କରାଯାଉ। ଆମେ ଠିକ୍ ସେଇ ଘରକୁ ଯିବା ଯେଉଁ ରୁମ୍ରେ ଝରକା ଭାଙ୍ଗିଛନ୍ତି ଡକାୟତମାନେ ଏବଂ ଝରକା ଭାଙ୍ଗି ଏ ଘର ଭିତରକୁ ପ୍ରବେଶ କରିଛନ୍ତି ଏବଂ ଘର ଭିତରକୁ ପ୍ରବେଶ କରିବା ପରେ ସେମାନେ ତାଙ୍କର ଲୁଟପାଟ ଆରମ୍ଭ କରିଛନ୍ତି, ବାହାରକୁ ଆସିଛନ୍ତି। ଇଏ ମାତ୍ର 5-10 ମିନିଟ୍ର ସମୟ ନୁହଁ, ଏଇଟା ବହୁତ ସମୟ ଲାଗିଛି ତାଙ୍କୁ ଏ ଘରକୁ ଭାଙ୍ଗିବା ପାଇଁ। ଇଏ ହେଉଛି ସେଇ ଗ୍ରିଲ୍, ଯେଉଁ ଗ୍ରିଲ୍କୁ ସେମାନେ ଭାଙ୍ଗିଛନ୍ତି। ଏବଂ ପ୍ରିୟଙ୍କା, ମୁଁ କହିବି, ଦେଖେଇବି, ଏଇ ହେଉଛି ସେଇ ଘର ଯେଉଁ ଘରେ ଯେଉଁ ରୁମ୍ ଭିତରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁ ଆଟାଚ୍ ରହିଥିଲା ଏବଂ ଗୋଟେ ଆଲମାରି ରହିଥିଲା, ସେ ଆଲମାରିକୁ ପୁରା ଘାଣ୍ଟିଛନ୍ତି। ଏବଂ ଯେଉଁମାନେ ପ୍ରବେଶ କରିଛନ୍ତି ଏ ଘର ଭିତରେ ସେମାନେ ଜାଣିଛନ୍ତି ଯେ ଏଇ ପର୍ଟିକୁଲାର ଘର ଭିତରେ କିଛି ସ୍ୱର୍ଣ୍ଣ ଅଳଙ୍କାର ଅଛି, ନହେଲେ ନାହିଁ ସେମାନେ କେମିତି ଜାଣିଲେ ଯେ ଏଠି ଏଇଭଳି ଭାବରେ ରହିଛି ସ୍ୱର୍ଣ୍ଣ ଅଳଙ୍କାର। ବର୍ତ୍ତମାନ ଯେଉଁ ସାଇଣ୍ଟିଫିକ୍ ଟିମ୍ ସେମାନେ ଆସିଛନ୍ତି, ସେମାନେ ଆସିକି ବର୍ତ୍ତମାନ ତାଙ୍କର ଯେଉଁ ରହିଛି ବ୍ୟବସ୍ଥା ରହିଛି, ପାଉଡ଼ର ପକାଇ ଅଙ୍ଗୁଳି ଛାପ ନେଉଛନ୍ତି, କାଳେ ଡକାୟତମାନେ ଯେଉଁ ଆସିଛନ୍ତି ସେମାନେ କିଛି ଛାଡ଼ିକି ଯାଇଥିବେ ତା ଉପରେ ମଧ୍ୟ ତନାଘନା କରୁଛନ୍ତି ଏବଂ କିଛି ସୁରାକ ପାଇବା ପାଇଁ ଚେଷ୍ଟା କରୁଛି ସାଇଣ୍ଟିଫିକ୍ ଟିମ୍, ଯଦି କୌଣସି ପ୍ରକାର ସୁରାକ ଛାଡ଼ିଥିବେ। ଏବଂ ଆମେ ଅନ୍ୟ ପଟେ ଯଦି ହେବ ଦେଖେଇବା, ଯେଉଁମାନେ ଡକାୟତମାନେ ଯେତେବେଳେ ଏପଟେ ବାହାରିଥିଲେ ସେମାନେ ଏଇ ପାଚେରୀ ଦେଇ ଭିତରକୁ ପ୍ରବେଶ କରିଥିଲେ ଏବଂ ପ୍ରବେଶ କରିବା ପରେ ଏଇ ସ୍ଥାନରେ ଯେଉଁ ରହିଛି ପଡ଼ିଛି ବିଭିନ୍ନ ପ୍ରକାର ଯେଉଁ ଗହଣାର ଯେଉଁ ଡବା ରହିଛି, ସେ ଗହଣାର ଡବା ଏଠି ଛାଡ଼ି ଯାଇଛନ୍ତି। କିଛି କସ୍ମେଟିକ୍ସ ଜିନିଷ ଥିଲା, ଏ ହେଉଛି ସେ କସ୍ମେଟିକ୍ସର ଜିନିଷ ଯାହାକୁ ଜାଣିଛନ୍ତି ଡକାୟତମାନେ ଏଇଟା ରୋଲ ଗୋଲ ଏବଂ ଏଇଟା ରୂପାରେ ତିଆରି, ସୁନା ପାଣି ଦିଆ, ତେଣୁ ୟାକୁ ଫିଙ୍ଗି ଦେଇଛନ୍ତି। ଏ ଯେଉଁ କାନର ଜରା, ସେ କାନର ଝରା ଏବଂ ଗୋଟେ ପଡ଼ିଥିଲା ଏଠି ପ୍ୟାକେଟ୍ ପଡ଼ିଥିଲା, ବିଭିନ୍ନ ପ୍ୟାକେଟ୍ ପଡ଼ିଥିଲା, ଯାହାକୁ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ନେଇକି ଯାଇଛନ୍ତି ଏଠାରୁ। ଏବଂ ଏଇଠାରେ ହିଁ ଡକାୟତମାନେ ଏକାଠି ହେଇଥିଲେ, ସେ ଡବାକୁ ଖୋଲିଥିଲେ, ତା ଭିତରୁ ସବୁ ବାହାର କରିଥିଲେ, ଯେଉଁ ଥିଲା ପଡ଼ିଥିଲା ସୁନା ଗହଣା ଥିଲା ତାକୁ ବାହାର କରିଥିଲେ ଏବଂ ନେଇକି ଚାଲି ଯାଇଥିଲେ। ତେଣୁ ସବୁଠୁ ବଡ଼ କଥା ହେଉଛି ପୋଲିସ ଏ ଅଞ୍ଚଳରେ ମାତ୍ର ଫାଣ୍ଡି।
ନିହାତି ଭାବେ ନିରଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।